ବେଳେବେଳେ କିଛି ସାଧୁସନ୍ଥ ଗ୍ରହ ବିପ୍ର କିଛି ମନ୍ତ୍ର ପାଠ କରିବାକୁ ଦେଇଥାନ୍ତି। ପାଠ କଲେ କାହାର ଦେହ, ପିଲାଙ୍କର ପାଠପଢ଼ା ଏବଂ କାହାର କ'ଣ କ'ଣ କେସ୍ କାସରେ ଜିତିବା ପାଇଁ ଦିଆଯାଇଥାଏ। କେଉଁ ବାରେ କେଉଁ ମନ୍ତ୍ର ପାଠ କଲେ କ'ଣ କ'ଣ ହୁଏ ଟିକେ ଭଲ କରି ଶୁଣନ୍ତୁ। ରବିବାର ଦିନ ମନ୍ତ୍ର ପାଠ କଲେ ମନୋକାମନା ପୂର୍ଣ୍ଣ ହେବ, ଯାହା ଭାବିଥିବେ ତା ପୂର୍ଣ୍ଣ ହେବ। ସୋମବାର ଦିନ ପାଠ କଲେ ସର୍ବସିଦ୍ଧି ଯଶବୃଦ୍ଧି, କୀର୍ତ୍ତିବାନ ହେବେ ଆପଣ, ଚାରିଆଡ଼େ ପ୍ରଚାର ଆପଣଙ୍କର ଜୋରରେ ହେବ। ମଙ୍ଗଳବାର ଦିନ ରିଷ୍ଟ ଖଣ୍ଡନ ହେବ, ପିଲାମାନେ ଖୁସିରେ ରହିବେ, ସନ୍ତାନ ସୁଖ। ପିଲାମାନଙ୍କ ପାଇଁ ମଙ୍ଗଳବାର ଦିନ ଆପଣ ମନ୍ତ୍ର ପାଠ କରିବେ। ବୁଧବାର ଦିନ ଜ୍ଞାନ, ପଣ୍ଡିତ ଗ୍ରହ ବୁଧବାର, ବୁଧ ପଣ୍ଡିତ ଗ୍ରହ, ତେଣୁ ଜ୍ଞାନ ମିଳିବ। ଗୁରୁବାର ଦିନ ଆପଣ ମନ୍ତ୍ରପାଠ କଲେ ଲକ୍ଷ୍ମୀଙ୍କ ଆଶିଷ ପାଇବେ ଏବଂ ଧନ ମାଲପାଣିଟା ଜୋରଦାର ମାଲପାଣି ଧନ ପାଇଁ ଆଜ୍ଞା। ଶୁକ୍ରବାର ଦିନ ଯଦି ଆପଣ ପାଠ କରିବେ, ଶୁକ୍ରବାର ଦିନ ମନେ ରଖନ୍ତୁ ସ୍ତ୍ରୀ, ଉତ୍ତମ ସ୍ତ୍ରୀ ପାଇବେ, ଉତ୍ତମ ପତ୍ନୀ ପ୍ରାପ୍ତ ହେବେ ଶୁକ୍ରବାର। ଶନିବାର ଦିନ ସର୍ବଗ୍ରହ ଶାନ୍ତି ହୁଅନ୍ତି। ସାଧାରଣତଃ ଶନିର କଟାକ୍ଷରୁ ଆପଣଙ୍କର ଯେଉଁ ବହୁତ କ୍ଷତି ହେଉଥିବ ତା ହେବନି। ଏ ହେଲା ବା 7 ବାରର ପୂଜା ବା ବ୍ରତର ମହିମା। ମନେ ରଖିଲେ, କାର୍ଯ୍ୟ କଲେ ଆପଣଙ୍କର ମଙ୍ଗଳ, ମୁଁ କହିଲେ ମୋର ମଧ୍ୟ ମଙ୍ଗଳ ହେବ। ଜୟ ଶ୍ରୀରାମ।